ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହାଇଡ୍ରୋସିଲ୍ ଅସ୍ତ୍ରୋପଚାର ପାଇଁ ରୋଗୀଙ୍କଠାରୁ 6000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡାକ୍ତର ସୁପ୍ରୀତ ସୌରଭ। ଝାରସୁଗୁଡ଼ା ଭିଜିଲାନ୍ସ ଟିମ୍ ତାଙ୍କ ନିକଟରୁ ରଙ୍ଗବୋଳା ଟଙ୍କା ଜବତ କରିଥିବା ବେଳେ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ଭିଜିଲାନ୍ସ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଡାକ୍ତର ସୌରଭଙ୍କୁ ସମ୍ବଲପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ଅଭିଯୋଗ ଅନୁସାରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ସାଧନ ଥିବା ସତ୍ତ୍ୱେ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଉନଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ସାମାନ୍ୟ ହାଇଡ୍ରୋସିଲ୍ ଓ ହାର୍ନିଆ ଅସ୍ତ୍ରୋପଚାର କରିବାକୁ ବି ଡାକ୍ତର କୁଣ୍ଠାବୋଧ କରୁଥିଲେ ବୋଲି ଅଭିଯୋଗ ହେଉଛି। ତେବେ ଲଖନପୁରର ହାଇଡ୍ରୋସିଲ୍ ଅସ୍ତ୍ରୋପଚାର ପାଇଁ ଆସିଥିବା ଜଣେ ରୋଗୀଙ୍କୁ ଆଜି ହେବ କାଲି ହେବ କହି 6 ଦିନ ଯାଏଁ ହସ୍ପିଟାଲରେ ପକାଇ ରଖିଥିଲେ ଡାକ୍ତର ସୌରଭ। ଅସ୍ତ୍ରୋପଚାର ପାଇଁ ଟଙ୍କା ଆଣିବାକୁ ରୋଗୀଙ୍କୁ କୁହାଯାଇଥିଲା। ରୋଗୀ ଆଜି ଟଙ୍କା ଆଣି ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତ ହୋଇଥିଲେ, କିନ୍ତୁ ବଦଳି ଆଦେଶ ପରେ ଡାକ୍ତର ସୌରଭ ଅସ୍ତ୍ରୋପଚାର ଗୃହକୁ ଯାଇପାରିନଥିଲେ। ଏହାପରେ ତାଙ୍କ ଅନୁପସ୍ଥିତିରେ ଆଜି ଅନ୍ୟ ଡାକ୍ତରମାନେ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପରେ ଡାକ୍ତର ସୌରଭ ରୋଗୀଙ୍କୁ ବେହେରାମାଲର ଶଙ୍କର ହୋଟେଲ ପାଖକୁ ଡାକି ଟଙ୍କା ମାଗିଥିଲେ। ଏନେଇ ରୋଗୀ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ। ଅଭିଯୋଗ ଅନୁସାରେ, ସନ୍ଧ୍ୟା 7:30 ବେଳେ ରୋଗୀ ଟଙ୍କା ଦେବା ସମୟରେ ଭିଜିଲାନ୍ସ ଟିମ୍ ଡାକ୍ତରଙ୍କୁ ମାଡ଼ି ବସିଥିଲା। ଅନ୍ୟ ଜଣେ ରୋଗୀ ଗୁରୁଦେବ ଗଡ଼ିଆ ମଧ୍ୟ ଡାକ୍ତର ସୌରଭଙ୍କ ବିରୋଧରେ ଆଜି ଭିଜିଲାନ୍ସରେ ଅଭିଯୋଗ କରିଥିଲେ। Bureau report, Odisha public voice.